ଭାଇ ଶୁଣ, ତମେ ଗଭର୍ଣ୍ଣମେଣ୍ଟକୁ ଅବଷ୍ଟ୍ରକ୍ସନ କରୁଛ, ତା ପେସେଣ୍ଟ ହେଲେ ସମସ୍ତେ। ଏନ୍ଏଚ୍ ସର୍ଭିସ ରୋଡ ନାହିଁ ଆଜ୍ଞା। ଆମେ ବାରମ୍ବାର, ମୁଁ ବି ନିଜେ ଆକ୍ସିଡେଣ୍ଟର ଶିକାର ହେଇଛି। ମତେ
କୋଉ କାରଣରୁ ଆକ୍ସିଡେଣ୍ଟ ହଉଛି?
ଆଜ୍ଞା, ସର୍ଭିସ ରୋଡ ନାହିଁ। ସର୍ଭିସ ମେନ୍ କାରଣ ହେଉଛି ସର୍ଭିସ ରୋଡ। ପୁରା ଆମର ଦେଖନ୍ତୁ, ରଙ୍ଗ ରୁଟ୍ର ପୁରା ଦେଖନ୍ତୁ, ରାସ୍ତା ଉପରେ ଗାଡ଼ି ଠିଆ ହେଉଛି, 10 ଚକିଆ ଠିଆ ହେଉଛି, କୌଣସି ସର୍ଭିସ ରୋଡ ନାହିଁ। ମାନେ 10 ବର୍ଷ ହେଲାଣି ଦାବି କରୁଛୁ, ଏନ୍ଏଚ୍ କିଛି ଆମ କଥା ଶୁଣୁନି।
ମୁଖ୍ୟ ହଉଛି ଏନ୍ଏଚଆଇ ହଉଛି।
ଏନ୍ଏଚଆଇ ମାନେ ସର୍ଭିସ ରୋଡଟା ଯୋଉଠି ଆବଶ୍ୟକ ପୋଲ ଅଛି, ଏଠି ସର୍ଭିସ ରୋଡ ଅଛି, କିନ୍ତୁ ଏଠି ନାହିଁ। ଆମ ଆବଶ୍ୟକ ଯୋଉଠି ଅଛି ନାହିଁ।
ଓ, ଏଇ ଗାଁକୁ ଆମର ଢ଼ିଅକରନ୍ଦା ଗାଁକୁ ରାସ୍ତା ମାନେ ସର୍ଭିସ ରୋଡ ନାହିଁ।
ଆବଶ୍ୟକ ଅଛି। ନାହିଁ ଆଜ୍ଞା।
ଓହୋ।
ଏଇଟା ହେଉଛି ମୁଖ୍ୟ କାରଣ ଆଜ୍ଞା।
ଆଉ ଏଠି କଣ ବ୍ୟବସ୍ଥା କଲେ ହବ?
ସ୍ଥାନୀୟ ଲୋକଙ୍କର ମାନେ ବାରମ୍ବାର 10 ବର୍ଷ ହେଲାଣି ସମସ୍ୟାର, ପ୍ରତି ବର୍ଷ 10 ଜଣ ମରୁଛନ୍ତି।
କଲେ ହବ।
ପ୍ରତି ଓଭରବ୍ରିଜ କରିବେ, ଫ୍ଲାଇଓଭର କରିଦେଲେ ଆମକୁ ସୁବିଧା ହେବ ଏ ଅଞ୍ଚଳରେ।
କଣ ହେଇଥିଲା ଆଜି ଘଟଣା?
ଆଜି ଘଟଣା ସେ ଆମର ଭାଇ ଜଣେ ହବ, ସିଏ ଏବେ ଆସୁଥିଲେ ପାସ୍।
ତାଙ୍କ ଘର କୋଉଠି?
ଘର ଏଇ ଆମ ଜଗନ୍ନାଥପୁର।
ଜଗନ୍ନାଥପୁର। ତାଙ୍କ ନାଁ କଣ?
ତାଙ୍କ ନାଁଟା ଆଜ୍ଞା ମୁଁ ଜାଣିନି।
ହଁ?
କୁଟୁରି।
କୁଟୁରି। ତାଙ୍କ ବାପାଙ୍କ ନାଁ?
ଆଜ୍ଞା, ମୁଁ ଏତେ ଜାଣିନି।
ସୀତାକାନ୍ତ।
ସୀତାକାନ୍ତ ବାବୁ। କଣ ତାଙ୍କର ହେଇଥିଲା? ମାନେ ସେ ଆସୁଥିଲେ, କଣ ହେଲା? କୋଉ ଗାଡ଼ି ପିଟିଲା?
ଆସୁଥିଲେ ସେପଟରୁ ଆସୁଥିଲେ, କ୍ରସିଂ କରିକି।
ଆସୁଥିଲେ ସର୍ଭିସ ରୋଡ ନାହିଁ ଆଜ୍ଞା। ସେ ସାଇକେଲ ଆସୁଥିଲେ, ତାଙ୍କୁ ପିଟି ଦେଲେ।
କାର ଆସିକି ବାଡ଼େଇଲା।
ସେ ଗାଡ଼ି ବି ଅଟକେଇଲେନି ଆଜ୍ଞା, ଗୋଟେ ମିନିଟ୍ ବି ଅପେକ୍ଷା କଲେନି।
ସାଇଡ୍ ସାଇଡ୍ ହେଇ କଥା କୁହନ୍ତୁ, ଗାଡ଼ିଟା
ଚାଲନ୍ତୁ, ଗାଡ଼ି କାଢିଦବା, ପେସେଣ୍ଟ ଆସୁଛନ୍ତି, ଆପଣ ଆରାମସେ କଥା ହୁଅନ୍ତୁ, ଚାଲନ୍ତୁ।
ମୁଖ୍ୟ କାରଣ।
ଆଜ୍ଞା, ମୁଖ୍ୟ କାରଣ ହେଉଛି ସର୍ଭିସ ରୋଡ।
ଏଠି ଏମିତି କେତେ ଜୀବନ ଗଲାଣି?
100 ଖଣ୍ଡ ହେଲେ, ପ୍ରାୟ 100 ଉପରେ ହେଲାଣି। ଆମ ସ୍ଥାନୀୟ ଲୋକ 100 ଖଣ୍ଡ ପ୍ରାୟ 10 ଦିନ ଯାଉନି ଗୋଟେ ଆକ୍ସିଡେଣ୍ଟ।
ଆପଣ ଏଇଟା ଜୁମ୍ କରି ଦେଖନ୍ତୁ, ଏ
ଆପଣ ବି ଦେଖାନ୍ତୁ ଭିଡିଓଟା।
ଦେଖନ୍ତୁ ଆଉ ରାସ୍ତା ନା ଆସନ୍ତୁ, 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 ଆସନ୍ତୁ।
କ୍ରସିଂଟା କେମିତି ବନ୍ଦ ଅଛି ସେପଟୁ 1 କିଲୋମିଟର।
ସର୍ଭିସ ରୋଡ ଆଜ୍ଞା ନାହିଁ, ଦେଖନ୍ତୁ, ସର୍ଭିସ ରୋଡଟା ଆଜ୍ଞା ନାହିଁ। ସର୍ଭିସ ରୋଡ ଏଠି ଆଜ୍ଞା ନାହିଁ। ଆପଣ ପାସ୍ କରିବେ କେମିତି? ଆପଣ ଦେଖନ୍ତୁ, ଆପଣ ସେখানে ବ୍ଲକ୍ କରିଦେଲେ, ଏখানে ଆମ ସର୍ଭିସ ରୋଡ ଆଜ୍ଞା ନାହିଁ।
ଓ, ସେଇଟା ବି ସେଇ ଦୁର୍ଘଟଣା ପାଇଁ ସେଇଟା ବ୍ଲକ୍ ହେଇଛି।
ହଁ, ସେଇଟା ବନ୍ଦ କରିଦେଲେ, ସର୍ଭିସ ରୋଡ ନାହିଁ ନା ଆଜ୍ଞା। ମାନେ ମୁଖ୍ୟ କାରଣ ତ ସର୍ଭିସ ରୋଡ ନାହିଁ।
ଆପଣ ଟିକେ ଇଆଡ଼କୁ ଲକ୍ଷ୍ୟ ରଖନ୍ତୁ, ଦେଖନ୍ତୁ ପୁରା ବନ୍ଦ
ନାଇଁ, ସେଇଟା ବ୍ଲକ୍ ହେଇଛି ସେଇ ଦୁର୍ଘଟଣା ପାଇଁ, ହଁ।
ତେଣୁକରି ଆକ୍ସିଡେଣ୍ଟ ଏଇଠି ହିଁ ହେଉଛି। ଏ ଗ୍ରାମ ପଞ୍ଚାୟତର ଭଲ ମନ୍ଦ ଯୋଉ 5 ଖଣ୍ଡି ମୌଜା ଅଛି, ସିଏ କୋଉଠିକି ଯିବ? କୁଆଡ଼େ ଯିବେ? ରଙ୍ଗରେ ଯିବେ କି? ଆପଣ ନିଜେ କୁହନ୍ତୁ।
ତଥାପି କିନ୍ତୁ ବ୍ରିଜଟା ଆଗରେ ଗୋଟେ ହେଇଛି, ଏଠୁ କେତେ
ହଁ,
ସର୍ଭିସ ରୋଡ ନାହିଁ ଆଜ୍ଞା, ଏ ଗାଁକୁ ସର୍ଭିସ ରୋଡ ନାହିଁ।
ହେଲା। ଏପଟ ପଟରୁ ଆଇଲେ ଫାଇନ୍ ପଡୁଛି, ସେପଟ ପଟରୁ ଆଇଲେ ଗାଡ଼ି ଭୟର ଡର ରହୁଛି।
10 ଚକିଆ ଏଠି ରାସ୍ତା ଉପରେ ଟିକେ ଠିଆ ହେଇଯାଉଛି, ମାନେ ବ୍ଲକ୍ କରି ରଖି ଦଉଛନ୍ତି। ଆମେ ସର୍ଭିସ
ମାନେ ଗାଁରୁ ଗୋଟେ ସର୍ଭିସ ରୋଡ ସେଇ ରୋଡକୁ ଲାଗିଲେ ଯାଇକି ତମର ମାନେ ଯାହା ସର୍ଟ ଆଉଟ୍ ହବ।
ଆଜ୍ଞା।
ମେନ୍ ସମସ୍ୟା ସେଇଟା।
ସମସ୍ୟା ସେଇଟା ଆଜ୍ଞା।
10 ବର୍ଷ ହେଲାଣି ସେପଟେ ଗୋଟେ ଓଭରବ୍ରିଜ ତିଆରି ବି ହେଇଛି, ସେ ରାସ୍ତା ବି ତଡ଼ା ହେଲା, ବଟ୍ ଏପର୍ଯ୍ୟନ୍ତ କାମ ହେଇପାରୁନି।
ସର୍ଭିସ ରୋଡ ଆଜ୍ଞା ରହିପାରୁନି। ପ୍ରତିଶ୍ରୁତି ଆମକୁ କୌଣସି NHAI ମାନେ ପ୍ରତ୍ୟେକ ଆକ୍ସିଡେଣ୍ଟରେ କହୁଛି, କିନ୍ତୁ
ଓଭରବ୍ରିଜ ରାସ୍ତାଘାଟ
କେତେ ଥର ଏଇ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ
କୌଣସି କାର୍ଯ୍ୟକାରୀ
ବହୁତ ଥର ବହୁତ ଥର
ଏପର୍ଯ୍ୟନ୍ତ ଓଭର ବ୍ରିଜ କରି ହେଲାନି।
ବହୁତ ଥର ବାରମ୍ବାର ଆକ୍ସିଡେଣ୍ଟ ପ୍ରତିଶ୍ରୁତି ଦଉଛନ୍ତି,
ବହୁତ ଆକ୍ସିଡେଣ୍ଟ ହେଲାଣି।
କୌଣସି କାର୍ଯ୍ୟ ହେଇପାରୁନି।
କୌଣସି କାର୍ଯ୍ୟ ହେଇପାରୁନି।
ମିଡ଼ିଆ ବାଲା ଆଉଛନ୍ତି, ଖାଲି ଉଠେଇ ଯାଉଛନ୍ତି, ସେମିତି ଆସୁନି।